ନିର୍ଭୀକ, ଦୁଃସାହସିକ ବୀରଙ୍କ ଭଳି ଥିଲେ ଅରିନ୍ଦମ। ସେ ବାତ୍ୟା ହେଉ ଅବା କୌଣସି ସମସ୍ୟାମୂଳକ ଖବର, ସବୁବେଳେ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣୁଥିଲେ। କିନ୍ତୁ କିଏ ଜାଣିଥିଲା ଦିନେ ସେ ନିଜେ ପାଲଟିଯିବେ ଏକ ଦୁଃଖଦ ଖବର। ଆଉ ଦେଖିବାକୁ ମିଳିବନି ଅରିନ୍ଦମଙ୍କର ସେଇ ଦୁଃସାହସିକତା ସହ କରୁଥିବା ରିପୋର୍ଟିଂ। ବାତ୍ୟା ପରି ଝଡ଼ ଯାହାକୁ ଦୋହଲାଇ ପାରିନଥିଲା, ଆଜି ପାଣିର ସୁଅ ତାଙ୍କ ପାଇଁ ହୋଇଗଲା କାଳ। ଆଗକୁ ଆସୁଛି ବାତ୍ୟା, ପାଣିପାଗ ବିଭାଗ ସତର୍କ ସୂଚନା ଦେଇସାରିଲାଣି। କିନ୍ତୁ ଏହି ବାତ୍ୟା ସମୟର ଖବର ଯାହା ପାଇଁ ଲୋକଙ୍କ ପାଖରେ ପହଞ୍ଚୁଥିଲା, ସେ ଆଜି ନୀରବି ଯାଇଛି। ଆଉ ଟିଭି ପରଦାରେ ଦେଖିବାକୁ ମିଳିବନି ସେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ, ନା ଅରିନ୍ଦମଙ୍କ ରିପୋର୍ଟିଂର ସେ ଅନ୍ଦାଜ। ଯେଉଁ ଜାଗାକୁ ଯିବା ଅସମ୍ଭବ, ସେ ଜାଗାକୁ ଯାଇ ନିଜର ସାହସିକତାର ପରିଚୟ ଦେଇଛନ୍ତି ଅରିନ୍ଦମ। ଆଉ ଯୁବ ସାମ୍ବାଦିକଙ୍କ ପାଇଁ ସେ ଥିଲେ ଉଦାହରଣ। ଆଜି ସମସ୍ତଙ୍କୁ ସେ ଶୋକ ସାଗରରେ ଭସାଇ ଦେଇ ଚାଲିଗଲେ, ଆଉ ସମସ୍ତଙ୍କ ମନରେ ଚିରସ୍ମରଣୀୟ ହୋଇ ରହିଗଲେ।